ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତ ବିଷୟରେ ପଢ଼ୁଛୁ। ସେଥିରେ ଚଳନରେ ଆସନ୍ତୁ, ସିଧା ସଳଖ ଚଳନ ବିଷୟରେ ପଢ଼ୁଛୁ ଆମେ ପୃଷ୍ଠା 159ରେ ହେଲା। ଉଦାହରଣ 11କୁ ଆସନ୍ତୁ। ସେଥିରେ କ'ଣ ପଚାରିଛି? କହୁଛି ଗୋଟିଏ କାର୍ଯ୍ୟରେ ନିଯୁକ୍ତ 30 ଜଣ ଶ୍ରମିକ ଦିନକୁ ଏତିକି ଟଙ୍କା ମଜୁରୀ ପାଇଲେ, ସେହି କାର୍ଯ୍ୟରେ ଏତିକି ନିଯୁକ୍ତ ହୋଇଥିବା 18 ଜଣ ଦୈନିକ କେତେ ପାଇବେ? ହେଲା। ତାପରେ ପୁଣି ପଚାରିଛି କ'ଣ, କେତେ ଜଣ ଶ୍ରମିକ ଥିଲେ ଏତିକି ଟଙ୍କା ପାଇବେ? ହେଲା। ତାହେଲେ ମୋର କ'ଣ କ'ଣ ଦେଇଛି? ସେ ଜଣ ଦେଇଛି କ'ଣ, କେତେ ଜଣ ଶ୍ରମିକ ଆଉ ତାଙ୍କର ମଜୁରୀ କେତେ ହେଲା। ତାହେଲେ ଏଠି ମୁଁ କ'ଣ କରିବି? ଶ୍ରମିକ ସଂଖ୍ୟା ହେଲା, ମୁଁ ସମାଧାନ ଲେଖିକି ନେବି। କ'ଣ ସମାଧାନ ଲେଖିଲି। ତାପରେ କ'ଣ ଧର, ମୁଁ ଏଠି ଧର ଲେଖିବି ହେଲା। ଶ୍ରମିକ ସଂଖ୍ୟା ସମାନ ଏକ୍ସ ହେଲା। ଆଉ କ'ଣ? ଶ୍ରମିକ ସଂଖ୍ୟା ଏକ୍ସ ଜଣ ହେଲା। ଆଉ କ'ଣ? ତାଙ୍କର ବେତନ ବା ମଜୁରୀ ହେଲା, ମଜୁରୀ ସମାନ କେତେ? ୱାଇ ଟଙ୍କା ହେଲା। ଏବେ ଆମକୁ ଦେଇଛି କ'ଣ ଦେଖନ୍ତୁ, ସେ କେତେ ବଢ଼ିଆ ସେ କରିଦେଇଛି। କ'ଣ ଗୋଟେ ଟେବୁଲ୍ ଏମିତି ତିଆରି କରିଦେଇଛି ହେଲା। ଟେବୁଲ୍ ତିଆରି କରିଦେଇଛି। ଟେବୁଲରେ ଲେଖିଛି କ'ଣ ଦେଖନ୍ତୁ। ପ୍ରଥମେ କ'ଣ କରିଛି? ଏକ୍ସ ହେଲା ଲୋକ ସଂଖ୍ୟା, ବା ମୁଁ କ'ଣ ଲେଖିବି ଏଠି? କ'ଣ ଶ୍ରମିକ ସଂଖ୍ୟା ହେଲା। ସଂଖ୍ୟା ମଝିରେ ଗୋଟେ ଗାର ପକାଇଦେବା। ହେଉଛି ୱାଇ କ'ଣ? ମଜୁରୀ ହେଲା। ତାପରେ କ'ଣ ଏକ୍ସ ୱାନ୍ କେତେ କହୁଛି? ଏକ୍ସ ୱାନ୍ ହେଲା କ'ଣ କହୁଛି? କେତେ ଜଣ କହୁଛି? 30 ଜଣ 3000 ଟଙ୍କା କରନ୍ତି ହେଲା। 30 ଜଣରେ ସେ କହୁଛି କେତେ ତାହେଲେ ୱାଇ ୱାନ୍ କେତେ ହେଉଛି କହିଲେ 3000 ଟଙ୍କା ସେମାନେ କର ନିଅନ୍ତି ହେଲା। ଏଇଟା ଟଙ୍କାରେ ହେଲା, ମଜୁରୀଟା ଟଙ୍କାରେ ହେଲା। ତାପରେ ଏକ୍ସ ଟୁ ହେଲା। ଏକ୍ସ ଟୁ କେତେ କହୁଛି? 18 ଜଣ କେତେ ଟଙ୍କା ମଜୁରୀ ପାଇବେ? ତ ଏକ୍ସ ଟୁ ମୋର ଦେଇଛି 18, କିନ୍ତୁ ୱାଇ ଟୁ ମୁଁ ଜାଣିନି ହେଲା। ୱାଇ ଟୁ ମୋତେ ବାହାର କରିବା ପାଇଁ କହୁଛି। ପୁଣି ତାପରେ ଯେଉଁ ପ୍ରଶ୍ନଟା ଦେଇଛି ସେଥିରେ କ'ଣ କରୁଛି ନା କହୁଛି କ'ଣ, କେତେ ଜଣ ଶ୍ରମିକ ଏତିକି ଟଙ୍କା ପାଇବେ ହେଲା। ତାହେଲେ ୱାଇ ଥ୍ରୀ ଦେଇଛି ଏଠି ଦେଖନ୍ତୁ, ୱାଇ ଥ୍ରୀ ଦେଇଛି। ଯେତେବେଳେ ବେଶୀ ଦେଇଛି ଆମେ ୱାଇ ଥ୍ରୀ ନେଇପାରିବା ହେଲା। ତାହେଲେ ୱାଇ ଥ୍ରୀ ଦେଇଛି କେତେ? 4300 ହେଲା। ଆଉ ଏକ୍ସ ଥ୍ରୀ ମୋତେ ଜଣା ନାହିଁ, ମାନେ କେତେ ଜଣ କରିବେ ମୋତେ ଜଣା ନାହିଁ ହେଲା। ଏବେ ମୁଁ ପ୍ରଥମ ପ୍ରଶ୍ନଟା ପାଇଁ ପଚାରିବି ହେଲା। ତାହେଲେ ମୁଁ ଜାଣିଛି କ'ଣ, ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ କ'ଣ, ସରି, ଏକ୍ସ ୱାନ୍ ଗୁଣନ ୱାଇ ଟୁ ସମାନ କ'ଣ, ଏକ୍ସ ଟୁ ଗୁଣନ ୱାଇ ୱାନ୍ ହେଲା। ତାହେଲେ ହଁ, ଏକ୍ସ ଇଜ୍, ମୁଁ ତା ଆଗରୁ ଲେଖିବି ହେଲା। ମୁଁ ଏମିତି କ'ଣ ଲେଖିବି? ଅତଏବ X is directly proportional to Y, ମାନେ ଏକ୍ସର ସିଧାସଳଖ ସମ୍ପର୍କ ଅଛି। ଆପଣ ସିଧା ଯେମିତି ଆପଣଙ୍କ ବହିରେ ଲେଖିଛି ନା, ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ଅଛି, ତ ସେଟାକୁ ଆପଣ ସେମିତି ଲେଖିପାରିବେ କିମ୍ବା ଏଇଟା ଲେଖିପାରିବେ ସିଧା ହେଲା କି କାରଣ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ଅଛି, ତେଣୁ ହେଲା, ତେଣୁ ଏଇ ଚିହ୍ନଟା ହେଲା ତେଣୁ ହେଲା, ତେଣୁ ଏତିକି ହେଲା ଏତିକି। ତାପରେ ଏବେ କ'ଣ ଆମେ ପକାଇବା? 30 ଗୁଣନ କେତେ? ୱାଇ ଟୁ ମୋତେ ଜଣା ନାହିଁ, ସମାନ ଏକ୍ସ ଟୁ ହେଇଗଲା କେତେ? 18 ଗୁଣନ 3000 ହେଲା। ତାହେଲେ ଏବେ ୱାଇ ଟୁ କେତେ ଆସିବ? 30ଟା ଏଠି ଗୁଣନ ହେଇକି ଅଛି, ସେ ପାଖକୁ ଚାଲିଗଲେ କେତେ? ହରଣ ହେଇଯିବ। ଏଇଟା ୱାଇର ତଳେ ଟୁଟା ରହିବ ହେଲା, ୱାଇ ଟୁ ଲେଖିଛୁ ତ ଏଠି କେତେ ହେଇଯିବ? ଏଠି ଗଲା 18 ଗୁଣନ 30, ସରି, 3000 ବିଭକ୍ତ 30। ଏଠି 30 ଗୁଣନ ହେଇକି ଥିଲା, ଏ ପାଖକୁ ଆସିକି ହରଣ ହେଇଗଲା। 30ଟା 3000 କଟିବ, କେତେ? 100 ରହିବ। ତାହେଲେ ହେତେ ନା 1800 ହେଲା। ତାହେଲେ ଅତଏବ ମୁଁ କ'ଣ ଲେଖିବି ପ୍ରଥମ ପ୍ରଶ୍ନଟା ପାଇଁ? ଅତଏବ 18 ଜଣ ଶ୍ରମିକ ଦୈନିକ ବା ଦିନକୁ ହେଲା, ଯାହା ବି ଲେଖିପାରନ୍ତି ହେଲା, ଦୈନିକ 1800 ଟଙ୍କା ମଜୁରୀ ପାଇବେ ହେଲା। ତାପରେ ଦ୍ୱିତୀୟରେ ଆସିଲା କ'ଣ? ଏକ୍ସଟା ସିଧାସଳଖ ସମ୍ପର୍କ ଅଛି, ବା ମୁଁ ଲେଖିବି କ'ଣ ଏଠି ଏଇ ଦୁଇଟା ମଧ୍ୟରୁ ଗୋଟେ ବି ଲେଖିବି ନା, ଏକ୍ସ ଓ ୱାଇର ସଳଖ, ୱାଇ ମଧ୍ୟରେ ଲେଖିବି ହେଲା, ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି ହେଲା। ଏଇଟା ଲେଖିପାରିବେ କିମ୍ବା ଏଇଠି ଲେଖିପାରିବେ। ଏଇଠି ତା ଆଗରୁ ଅତଏବ ଚିହ୍ନଟା ଦେବେ ହେଲା, ସମ୍ପର୍କ ରହିଛି ହେଲା। କ'ଣ ଅତଏବ କରିକି ଲେଖିବି? X is directly proportional to Y ବା ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି, ତେଣୁ କ'ଣ ହେଇଯିବ? ଏକ୍ସ, ଆଚ୍ଛା, ଏକ୍ସ ୱାନ୍ ତ ମୁଁ ନେଇଯାଇଛି ପ୍ରଥମ, ମୋର ତ ଏକ୍ସ ଟୁ ୱାଇ ଟୁଟା ବାହାର କରିଛି। ଏବେ ମୋର କ'ଣ କରିବି? ଏକ୍ସ ୱାନ୍ ଗୁଣନ କ'ଣ କରିବି? ୱାଇ ଥ୍ରୀ ହେଲା। କାହିଁକି? ଏକ୍ସର ଗୋଟେ ଜିନିଷ ସହିତ ୱାଇର ଆର ଜିନିଷଟା କରିବି, ଆଉ ୱାଇର ଯେଉଁ ଜିନିଷଟା ମୁଁ ବ୍ୟବହାର କରିଛି ଏଠି, ଏକ୍ସର ଯେଉଁ ଜିନିଷଟା ବ୍ୟବହାର କରିଛି ସେଟାକୁ ମୁଁ ସେଇଠି ରଖିବି, ଆଉ ୱାଇର ଯେଉଁ ଜିନିଷଟା ବାହାର କରିଛି ଏକ୍ସ ଜାଗାରେ ମୁଁ ସେଇଟା ନେବି ହେଲା।
ସେମିତି କ'ଣ ଥିଲା? X1 ଗୁଣନ Y2 ସମାନ X2 ଗୁଣନ Y1 ଥିଲା। ଏଠି ମୁଁ କ'ଣ କରିଛି? X1 ଗୁଣନ Y3, କାହିଁକିନା ମୋତେ X3 ଆଉ Y3ର ସମ୍ପର୍କଟା କାଢ଼ିବାର ଅଛି। ତେଣୁ ମୁଁ ଏଠି Y2 ଜାଗାରେ X3 ଆଉ Y3, ମାନେ X1 X2 Y2 ଜାଗାରେ X3 Y3 ନେଉଛି, ହେଲା। କ'ଣ ହେଲା? ପ୍ରଥମଟା ପାଇଁ କ'ଣ ମୋତେ Y2 କାଢ଼ିବାର ଥିଲା, ହେଲା। ପୁଣି ପ୍ରଶ୍ନଟାକୁ ଦେଖିବା, ହେଲା। ଏଠି କ'ଣ ଥିଲା? ମୋତେ ଯେହେତୁ Y2 କାଢ଼ିବାର ଥିଲା, ତେଣୁ ମୁଁ ଏଠି X2 ଆଉ Y2 ନେଇଥିଲି, ହେଲା। କ'ଣ ଏଇ ଜିନିଷଟା ମୋତେ ଦିଆହେଇଛି, ତ ମୁଁ ତା ହିସାବରେ କାଢ଼ିବି ନା। ତେଣୁ ଏଇଟାକୁ ଯେତେବେଳେ ମୋତେ କାଢ଼ିବାର ଥିଲା, ମୋତେ ଏଇ ଯେଉଁଟା ପୁରା ଦିଆହେଇଛି ତା ସହିତ ମୁଁ ହିସାବ କରିବି। ଏବେ କ'ଣ, ଯେତେବେଳେ ଏଇ ପ୍ରଶ୍ନଟା ମୋର ସରିଗଲା, ତା ପର ପ୍ରଶ୍ନଟା ପାଇଁ କାହିଁ ଏଇଟା ତ କମ୍ପ୍ଲିଟ୍ ହେଇଗଲା, ଏଇଟା ମୁଁ ତ ବାହାର କରିଦେଲି, କେତେ 1800 ବାହାରିବ। ଏବେ ମୁଁ ଏଇ ପ୍ରଶ୍ନଟା ପାଇଁ କ'ଣ କରିଛି? ମୋତେ X3 ବାହାର କରିବାର ଅଛି। ତାହେଲେ ମୁଁ ଜାଣିଛି କେଉଁଟା ଏଇଟା ଆପଣ ବାହାର କରୁଛନ୍ତି, ଆପଣ ଏଟା ସହିତ ବି ଲେଖିପାରିବେ। ଯଦି ଏଟା ନ ବାହାର କରିବାକୁ ଚାହୁଁଛନ୍ତି, ଯେଉଁଟା ଦିଆହେଇଛି ତା ସହିତ ଆମେ ସିଧା ଲେଖିବୁ, ହେଲା। ଏଇଟା କ'ଣ କରିଛି? ତାହେଲେ ଏଇଟାକୁ ୟା ସହିତ ଗୁଣନ କରିବି ଆଉ ଏଇଟାକୁ ୟା ସହିତ ଗୁଣନ କରିବି, ତାହେଲେ କ'ଣ ମୁଁ ଏଇଟା ବାହାର କରିପାରିବି, ହେଲା। ଏବେ ଆସିଗଲା, ହେଲା। ଏମିତି ବକ୍ସ ତିଆରି କରିଦେବେ, ସବୁଠୁ ବେଶୀ ବଢ଼ିଆ। ସେଥିରେ କ'ଣ ହେବ, ଆପଣ ଜାଣିପାରିବେ କ'ଣ ଏମିତି ୟାକୁ ୟା ସହିତ ଗୁଣନ କରିବାର ଅଛି, ୟାକୁ ୟା ସହିତ ଗୁଣନ କରିବାର ଅଛି। ଆଉ ଏଟା ପାଇଁ ସେମିତି ସମାନ। ଏଇ ଜିନିଷଟାକୁ ଭୁଲିଯିବେ, ହେଲା। ଏଇ ଜିନିଷଟାକୁ ଭୁଲିଯିବେ, ଏଠି ଏମିତି ଚିହ୍ନ କରିକି ରଖିବେ। ତାପରେ ଏଟାକୁ ୟା ସହିତ ଗୁଣନ କରିବାର ଅଛି ଆଉ ଏଟାକୁ ୟା ସହିତ ଗୁଣନ କରିବାର ଅଛି, ହେଲା। ଦେଖନ୍ତୁ, ଏଠୁ ଏଠିକି, ଏଠୁ ଏଠିକି। ତାହେଲେ X1 କେତେ ଦେଇଛି ଆମର? X1 ହେଲା 30 ଜଣ। Y3 ମୋତେ Y3 ଦେଇଛି, X1 30 ଜଣ, Y3 ଦେଇଛି 4300, ଆଉ X3 ମୋତେ ଜଣା ନାହିଁ, ଆଉ Y1 କେତେ ଦେଇଛି? 3000, ହେଲା। ତାହେଲେ 30 ଗୁଣନ 4300 ବିଭକ୍ତ କ'ଣ, ଏଇଟା ଯେଉଁ ଗୁଣନ ହେଇକି ଅଛି, ଏ ପାଖଟା ମୁଁ ଆସି ଆଣିକି ଏଠି ହରଣ କରିଦେବି, ହେଲା। ତାହେଲେ ଏଇଟା ହେଇଗଲା X3। ତାହେଲେ ଏବେ କ'ଣ ହେବ? 3ରେ ଏଠି 100ରେ ହରଣ ହେଇଯିବ, 100 ଏଠି 34। ତାହେଲେ ଉତ୍ତର କେତେ ଆସିବ? X3 କେତେ, X3ଟା କେତେ ଆସିବ? ଏଇଟା ହେଲା 43 ସମାନ X3, ହେଲା। ମୋତେ X3ଟା କାଢ଼ିବାର ଅଛି, ତାହେଲେ ମୁଁ କ'ଣ କହିବି? ଅତଏବ 43 ଜଣ ଶ୍ରମିକ ଦୈନିକ 4300 ମଜୁରୀ ପାଇବେ, ହେଲା। ଏଇଟା ହେଇଗଲା ଆମର ଉତ୍ତର। ଏବେ ଅଭ୍ୟାସ କାର୍ଯ୍ୟ 8.5 ଆମେ କରିବା। 1 ନମ୍ବର ସାରଣୀ କ'ଣ କହିଛି? ଗୋଟେ ସାରଣୀ ଦେଇଛି, ସେ ମଧ୍ୟରେ ଏକ୍ସ ଆଉ ୱାଇ ମଧ୍ୟରେ ସଳଖ ଚଳନ ରହିଛି କେଉଁଠିରେ କହିବା ପାଇଁ, ହେଲା। ଅଭ୍ୟାସ କାର୍ଯ୍ୟ 8.5ରେ ଦେଖନ୍ତୁ କ'ଣ ଅଛି। ସେଥିରେ ସେ ଦେଇଛି 1 ନମ୍ବରରେ ଯେ ଏଥିରେ କିଛି ସେ ଏମିତି ଟେବୁଲ୍ ତିଆରି କରିଦେଇଛି, ହେଲା। ଏ ସାରଣୀରେ ସେ କ'ଣ କରିଛି? ସେ ସଂଖ୍ୟା କିଛି ଲେଖିଦେଇଛି। ଆପଣଙ୍କୁ ଦେଖିକି କହିବା ପାଇଁ ପଡ଼ିବ ଯେ ଏଇ ମଧ୍ୟ ଏଇଗୁଡ଼ାରୁ କେଉଁଗୁଡ଼ା କ'ଣ କହିବେ ସଳଖ ଚଳନରେ ଅଛି, ହେଲା। ଆଚ୍ଛା, ସଳଖ ଚଳନରେ କ'ଣ ଏଇଟା ଦେଖିକି ଆମେ ଜାଣିପାରିବା କ'ଣ? ଆମକୁ ପ୍ରଥମେ କ'ଣ କହିଥିଲା? ଯଦି ବିଭକ୍ତ କରୁ ଆମେ ଯେଉଁ ୱାଇରୁ ଏକ୍ସଟା, ତାହେଲେ ଆମର ଠିକ୍ ଜାଣିପାରିବା, ହେଲା। ତାହେଲେ ଏବେ 72ରୁ 12କୁ ହରଣ କଲେ କେତେ ଆସିବ? ଯଦି 72ରୁ 12 ହରଣ କଲେ କେତେ ଆସିବ? ଏଠି 6 ଆସିବ। 48ରୁ 8 ହରଣ କଲେ କେତେ ଆସିବ? ହେଲା, ୱାଇ ବିଭକ୍ତ ଏକ୍ସ, ହେଲା। ୱାଇ ବିଭକ୍ତ ଏକ୍ସଟା ଦେଖନ୍ତୁ କେତେ ଆସୁଛି, ହେଲା। ୱାଇ ବିଭକ୍ତ ଏକ୍ସଟା ଏଠି 6 ଆସୁଛି, ମାନେ କ'ଣ? ୱାଇ ବିଭକ୍ତ ଏକ୍ସ ମାନେ କ'ଣ? ମାନେ ଗୋଟେ ଜିନିଷର ମୂଲ୍ୟ କେତେ ଆସିବ, ହେଲା। ତାହେଲେ ଏଠି 12ଟା ଜିନିଷର ମୂଲ୍ୟ ଯଦି ଏତିକି କହିବି, ତାହେଲେ ଗୋଟେ ଜିନିଷର ମୂଲ୍ୟ କେତେ? 6 ଆସୁଛି, ହେଲା। ଏଠି ଜିନିଷ 6 ଟଙ୍କା 48, 6 ହେଲା। ଏଠି ବି କ'ଣ 36ରୁ ଏଟା ବି 6 ହେବ, ହେଲା। ତାହେଲେ ଦେଖିକି କ'ଣ ତିନିଟା ଯାକ ସମାନ ଆସୁଛି, ତେଣୁ କ'ଣ ଏଇଟା ଏଠି ମୁଁ ଲେଖିବି କ'ଣ ଏଇଟା ସଳଖ ଚଳନ, ହେଲା, ଚଳନ, ହେଲା। ତାପରେ ଖରେ ଦେଖନ୍ତୁ କ'ଣ କରୁଛି। ତାହେଲେ ସେ ଖରେ ବି ସେଇ ସମାନ ଜିନିଷଟା ଦେଖିବା, ହେଲା। ଖରେ କ'ଣ କରିବା? ୱାଇ ବିଭକ୍ତ ଏକ୍ସ କରିବା। ୱାଇ ବିଭକ୍ତ ଏକ୍ସ କଲେ ଏଠି କେତେ ଆସୁଛି? 2। ଏଠି କେତେ ଆସୁଛି? 3। ଆଉ ଏଠି କେତେ ଆସୁଛି? 4। ତାହେଲେ କ'ଣ ଦେଖନ୍ତୁ ଅଲଗା ଅଲଗା ଆସୁଛି, ତେଣୁ ସମାନ ହେଉନି, ହେଲା, କେହି ବି। ତାହେଲେ ଏଠି କ'ଣ, ଏଠି ମୁଁ ଲେଖିବି କ'ଣ ସଳଖ ଚଳନ ନୁହେଁ, ହେଲା। କ'ଣ ପାଇଁ କରୁଛି? ସବୁବେଳେ କ'ଣ କରୁଛି? ଯଦି ଗୋଟେର ମୂଲ୍ୟ ଆମେ ବାହାର କରୁଛୁ, ଗୋଟେର ମୂଲ୍ୟ ଯଦି ସବୁ ଜାଗାରେ ସମାନ ଆସୁଛି ତାହେଲେ ଠିକ୍ ଅଛି, ଗୋଟେର ମୂଲ୍ୟ ଯଦି ସମାନ ଜାଗାରେ ଅଲଗା ଅଲଗା ଆସୁଛି ତାହେଲେ ହେବନି, ହେଲା। ଏବେ ଏଇଠି ଦେଖିବା, ଏଠି କେତେ ଆସୁଛି? ୱାଇ ବିଭକ୍ତ ଏକ୍ସ, ହେଲା। ୱାଇ ବିଭକ୍ତ କେତେ ଆସିବ? ଏଇଟା ହେଲା 20 ବିଭକ୍ତ 15, ତ ଆସିବ କେତେ? 4 ବିଭକ୍ତ 3। ଆଉ ଏଠି କେତେ ଆସିବ? 3 ବିଭକ୍ତ 2। ଆଉ ଏଠି କେତେ ଆସିବ? ଏଠି ଖାଲି 2 ଆସିବ, ହେଲା। ତାହେଲେ ଦେଖନ୍ତୁ ଏଇ ଦୁଇଟା ଏଗୁଡ଼ା ସବୁ କ'ଣ ଅଲଗା ଅଲଗା ହେଲା, କେହି ବି ସମାନ ହେଉନାହାନ୍ତି। ଏଠି 2 ହେଲା, ଏଠି 3 ବିଭକ୍ତ 2 ହେଲା, ଏଠି 4 ବିଭକ୍ତ 3 ହେଲା। ତେଣୁ ଏଠି ବି କ'ଣ ଲେଖିବି? ସଳଖ ଚଳନ ନୁହେଁ, ହେଲା। କେଉଁଟା ହେଇଥିଲା? ଖାଲି କଟା ହେଇଥିଲା, ହେଲା। ଏବେ ଘକୁ ଆସିବା। ଘରେ ଦେଖନ୍ତୁ, ଏବେ ପୁଣି ୱାଇ ବିଭକ୍ତ ଏକ୍ସ କରିବା। ୱାଇ ବିଭକ୍ତ ଏକ୍ସ କଲେ କେତେ ଆସିବ? ପ୍ରଥମେ ଆସିବ କେତେ? ଯଦି 24 ବିଭକ୍ତ 48 କଲେ କେତେ ଆସିବ? 24 ବିଭକ୍ତ 48, ସେଟା ଅଧାଟା ଯେହେତୁ, ଏଟା ତାହେଲେ ଆସିଲା ଅଧା, ହେଲା। ଆଉ ଏ ପାଖରେ 12 ବିଭକ୍ତ 24, ସେଟା ବି ଅଧା ଆସିଲା, ହାଫ୍, ହେଲା। ଆଉ ଏଇଟା 6 ବିଭକ୍ତ 12, ଏଟା ବି ହାଫ୍ ଆସିଲା। ତାହେଲେ କ'ଣ ଏଠି ସବୁଥିରେ ହାଫ୍ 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 ଆସିଲା। ତାହେଲେ ତିନିଟା ଯାକ ସମାନ ହେଲା। ତାହେଲେ ଏଇଟା ବି ସଳଖ ଚଳନ ହେଲା। ତାହେଲେ କ'ଣ ସଳଖ ଚଳନ ହେଲା। ଏଠି ଯେଉଁଠି ହେଉନି ସେଠି ନୁହେଁ ଲେଖିଛି ଦେଖନ୍ତୁ, ଆଉ ଯେଉଁଠି ହେଉଛି ମୁଁ ଏଠି ଠିକ୍ ଚିହ୍ନ ମାରିଛି ଆଉ ସଳଖ ଚଳନ ବି ଲେଖିଛି। ଏବେ ଦେଖନ୍ତୁ 2 ନମ୍ବର ପ୍ରଶ୍ନଟାକୁ ଆସିବା। 2 ନମ୍ବର ପ୍ରଶ୍ନଟାରେ ସେ କ'ଣ କହୁଛି? କିଛି ଜାଗାରେ ସେ କ'ଣ କରିଛି, ଏମିତି ତାରା ଚିହ୍ନ କରିକି ରଖିଦେଇଛି, ହେଲା। ସେଟାକୁ ମୁଁ କ'ଣ ବକ୍ସ ଖାଲି ଚିହ୍ନ କରିକି ରଖିଛି, ହେଲା। ମୁଁ ଡ୍ୟାସ୍ କରିକି ଛାଡ଼ିଛି। ଯେଉଁ ତାରା ଚିହ୍ନ କରିଛି ସେଠି କ'ଣ ହେବ? ଏଗୁଡ଼ା କହୁଛି ଏମାନେ ସଳଖ ଚଳନରେ ଅଛନ୍ତି, ହେଲା। ତାପରେ ସେଇ ଚିହ୍ନ ଗୁଡ଼ା କ'ଣ ହେବ? ତାହେଲେ ସଳଖ ଚଳନରେ ମୁଁ ଜାଣିଛି କ'ଣ ୱାଇ ବିଭକ୍ତ ଏକ୍ସଟା ସବୁବେଳେ ସମାନ ହୁଏ ସବୁଗୁଡ଼ା ପାଇଁ, ହେଲା। ତାହେଲେ ଏଇଠି ଦେଖନ୍ତୁ, ୱାଇ ବିଭକ୍ତ ଏକ୍ସ କଲେ କେତେ ଆସୁଛି? 22 ଆସୁଛି, ହେଲା। 220 ବିଭକ୍ତ 10 କେତେ ଆସିବ? 22। ତାହେଲେ ଏଇଠି କେତେ ହେଲେ ଏଇଟା 18 ଆସିବ? ତାହେଲେ ମୁଁ କ'ଣ କରିପାରିବି? ତାହେଲେ ଗୁଣନ କରିଦେଇପାରିବି, ହେଲା। ଏଇଟା ଦେଖନ୍ତୁ, ଏଇ 10ଟା ଯେତେବେଳେ ଏଇ 22 ସହିତ ଗୁଣନ ହେଉଛି 220 ଆସୁଛି। ତ ସେମିତି କ'ଣ 18ଟା ବି 22 ସହିତ ଯଦି ଏଇଠି ହରଣ ହେଲେ, ଏଇ ସଂଖ୍ୟାଟାରୁ ଏଇଟା ହରଣ ହେଲେ ଯଦି 22 ଆସେ, ତାହେଲେ କ'ଣ ହେବ? ତାହେଲେ ଏଇ ଯେମିତି 220ରୁ 10 ବିୟୋଗ ହରଣ ହେଇକି ଏଠି 22 ଆସିଥିଲା, ତ 22 ଆଉ 10 ଗୁଣନ କଲେ ଏତିକି ଆସୁଛି। ସେମିତି ଏଇଠି କ'ଣ ହେବ? ଏଇ ଦୁଇଟା ଭାଗ ଯେଉଁ ଗୁଣନ କଲେ ଏଇ ଜିନିଷଟା ଆସିବ। ତାହେଲେ 22ର 18 ଗୁଣନ କଲେ କେତେ ଆସେ? 22 ଗୁଣନ 18, ତ 18 ଦୁଣେ 36, 18 ଦୁଣେ 36 ଆସିଲା କେତେ? 3 9 ଆଉ 6। ତ ଉତ୍ତର ଆସିଲା 3 9 ଆଉ 6, ହେଲା। ଏଇଠି କେତେ ଆସିବ? ଏଇଠି କ'ଣ କରିବି? ମୁଁ ଜାଣିଛି କ'ଣ, ଏଇଠି ଯେଉଁ ସଂଖ୍ୟାଟା ଆସିବ ଏଇଥିରୁ ଏଇ ସଂଖ୍ୟାଟା ହରଣ କଲେ ଏଇଠି ଏଇ ଜିନିଷଟା ଆସିବ। ତାହେଲେ ମୁଁ ଜାଣିଛି କ'ଣ, 10ରୁ ଯଦି 5 ହରଣ କଲେ 2 ଆସେ, ତାହେଲେ କ'ଣ 10ରୁ 2 ହରଣ କଲେ 5 ଆସିବ। ତ ସେଇ ସମାନ ଜିନିଷଟା ଯଦି ଏଇ ସଂଖ୍ୟାଟା ପାଇବା ପାଇଁ ମୁଁ କ'ଣ କରିବି? ମୁଁ ଜାଣିଛି କ'ଣ, ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟା ହରଣ କଲେ ଏଇଟା ଆସେ। ତାହେଲେ ଯଦି ମୁଁ 22ଟାକୁ ଏଇଥିରୁ ହରଣ କରିବି ତାହେଲେ ମୋର ଏଇ ସଂଖ୍ୟାଟା ଆସିବ। ତାହେଲେ 448ରୁ 22କୁ ଯଦି ହରଣ କରିବି କେତେ ଆସିବ? 22 ଦୁଣେ 44, ଆଉ ପୁଣି 22 ଦୁଣେ 44 ଆସିଲା କେତେ? 22 ଆସିଲା, ଠିକ୍ ହେଲା। ତାହେଲେ ଏଠି ଆସିଲା 396 ଆଉ ଏଠି ଆସିଲା 22, ହେଲା। ସେମିତି ଖରେ କ'ଣ ଅଛି? ଖରେ ସେମିତି ୱାଇ ବିଭକ୍ତ ଏକ୍ସଟା କରିକି ଦେଖିବି। ୱାଇ ବିଭକ୍ତ ଏକ୍ସ କେଉଁଟାରେ ଦେଇଛି? ଏଠିରେ ଦେଇନି, ଏଥିରେ ଏଇଥିରେ ଦେଇଛି, ହେଲା। ତାହେଲେ ୱାଇ ବିଭକ୍ତ ଏକ୍ସ କଲେ କେତେ ଆସୁଛି? 2। 4 2 ହରଣ କଲା 2 ଆସିଲା। ତାହେଲେ ଏଇଠି କେତେ ହେଲେ ହରଣ କଲେ 2 ଆସିବ? ଏଇଠି କେଉଁ ସଂଖ୍ୟାଟା ହେଲେ ତାକୁ 14 ଯଦି ହରଣ କରିବି କେତେ ଆସିବ? 2। ତାହେଲେ 14 2 ଗୁଣା ଜିନିଷଟା ଦେଖନ୍ତୁ, 2ର 2 ଗୁଣା ଏଠି 4 ଅଛି, ତାହେଲେ 14ର 2 ଗୁଣା ଏଠି 28 ହେଇଯିବ। ଯେହେତୁ ଛୋଟ ସଂଖ୍ୟାଟା ମୁଁ ଦେଖିକି କହିପାରିବି, ହେଲା। 2 ଦୁଣେ 4 ହୁଏ, ତ ଏଠି 24 ଦୁଣେ 28। 76ଟା କାହାର 2 ଗୁଣା ଏବଂ ମୁଁ ନିଜେ କହିପାରିବି, ହେଲା। 76ର ଅଧା କେତେ? ଏଠି ଆସିଗଲା ଆମର 8, 38 ଦୁଣେ 76, ହେଲା। ତାହେଲେ ଆମର ଉତ୍ତର ଆମେ ପାଇଗଲୁ ସବୁଥିର, ହେଲା। ତାହେଲେ କ'ଣ କରିବି? ସବୁବେଳେ ୱାଇ ବାଇ ଏକ୍ସ ବାହାର କରିକି ଦେଖିବେ। ୱାଇ ବାଇ ଏକ୍ସଟା ଯେତେବେଳେ ସମାନ ହେବ ସବୁବେଳେ ସଳଖ ଚଳନ ହେବ, ହେଲା। ଆଉ ଏଥିରେ କ'ଣ କରିବେ? ଆମେ ଜାଣିଛୁ କ'ଣ ୱାଇ ବାଇ ଏକ୍ସଟା ସମସ୍ତଙ୍କର ସମାନ ହେବା ଦରକାର, ତ ସେଇ ହିସାବରେ ଆମେ କାଢ଼ିପାରିବା, ହେଲା। ତାହେଲେ ଏଇଠୁ ଏଇଟା ହରଣ କଲେ ଯଦି ଏତିକି ବାହାରିବ, ତାହେଲେ ଏଇଠି କେତେ ଗୁଣନ ହେଲେ ଏଇ ସଂଖ୍ୟାଟା ସହିତ କେତେ ଗୁଣ ହେଲେ 22 ହେବ, ଆଉ ଏଇ ସଂଖ୍ୟାଟା ଯେହେତୁ ଦେଇଛି ଏଇଥିରୁ କେତେ ହରଣ କଲେ 22 ହରଣ କଲେ କେତେ ଆସିବ, ହେଲା। ସେଇ ଜିନିଷଟା ସମାନଟା କରିବା, ହେଲା। ଏଇଟା ତ ଆମେ ବହୁତ ଛୋଟ ସଂଖ୍ୟାଟା ଦେଇଛି, ତ ଆମେ ସହଜରେ କରିପାରିବା। ୟାର 2 ଗୁଣ ହେଉଛି, ତ ଏଇଠି ଯେଉଁ ସଂଖ୍ୟା ଗୁଡ଼ା ରହିବ ତ ଏଇଟା ତାର 2 ଗୁଣ। ତାହେଲେ 14 ପାଇଁ ଆମେ 28 ବାହାର କଲେ, ଆଉ 36 76ଟା ଯଦି ହେଇଛି କାହାର 2 ଗୁଣ 76ଟା ଆମେ ବାହାର କରିଥିବା 38ର 2 ଗୁଣ କଲେ। ତାହେଲେ ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏଇସବୁ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ କିଛି ବି ପଚାରିବାର ଥିଲେ ତାକୁ କମେଣ୍ଟ ସେକ୍ସନରେ ଆପଣ ଲେଖିପାରିବେ। ଧନ୍ୟବାଦ।